ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ନଭେମ୍ବର ମାସ 15 ତାରିଖରୁ ନ୍ୟାୟର ଦେବତା ଶନି ମାର୍ଗୀ ହେବାକୁ ଯାଉଛନ୍ତି। ବହୁତ ଦିନ ହେବ ଶନି ବକ୍ରି ଅବସ୍ଥାରେ ରହିଥିଲେ, ଯାହାଫଳରେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ବଢ଼ିଯାଇଥିଲା। କିନ୍ତୁ ଏବେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଧୀରେ ଧୀରେ ଫେରିବା ଆରମ୍ଭ କରିବ। ଆସନ୍ତୁ ଜାଣିବା କର୍ମଫଳଦାତା ଶନିଙ୍କ ମାର୍ଗୀ ଚଳନ କିପରି ଫଳ ଦେବ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ଏହି କର୍ମଫଳଦାତା ଶନିଙ୍କର କି ପ୍ରଭାବ ରହିବ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି ତାହା ମଧ୍ୟ ଦେଖିବା। ପରିଶେଷରେ କର୍ମଫଳଦାତା ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କ ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଶନି ହେଉଛନ୍ତି କର୍ମଫଳଦାତା, ଆପଣଙ୍କୁ ଦୁଃଖ କଷ୍ଟର ଦେଉଥିବା କାରକ ଗ୍ରହ। କିନ୍ତୁ ଶନି ହେଉଛନ୍ତି ନ୍ୟାୟର ଦେବତା, ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଫଳ ଦିଅନ୍ତି। ତେଣୁକରି ଶନିଙ୍କର ଏହି ମାର୍ଗୀ ଚଳନ ଆପଣଙ୍କ ଜୀବନରେ ଶୁଭାଶୁଭ ଫଳ ନିଶ୍ଚିତ ଭାବରେ ଆଣିବ। ଦେଖନ୍ତୁ, ଆପଣଙ୍କ ରାଶିର ରସ୍ୟାଧିପତି ହେଲେ ସୂର୍ଯ୍ୟ ଦେବତା। ତେଣୁକରି ଶନି ଏହି ସମୟ ମଧ୍ୟରେ ଆପଣଙ୍କ ରାଶିରେ ଶୁଭାଶୁଭ ଫଳ ନିଶ୍ଚିତ ଭାବରେ ଦେବେ। ଆପଣଙ୍କର ସପ୍ତମ ଘରେ ଶନି ବିରାଜମାନ ହୋଇଛନ୍ତି ଏବଂ ସେଠାରେ ସେ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ଏହି ମାସ ନଭେମ୍ବର ମାସ 15 ତାରିଖ ଦିନ ପୁନର୍ବାର ସେ ନିଜ ପୂର୍ବ ଅବସ୍ଥାକୁ ଫେରିବାକୁ ଯାଉଛନ୍ତି। ଏହି ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା, କାରଣ ଶନି ବକ୍ରି ଅବସ୍ଥାରେ ରହିଲେ ଆପଣଙ୍କୁ ଅଧିକ ଦୁଃଖ କଷ୍ଟ ମିଳିଥାଏ ଏବଂ ତାଙ୍କ ପ୍ରଭାବ ମଧ୍ୟ ଅଧିକ ରହିଥାଏ। କିନ୍ତୁ ଏହି ଦୁଃଖ କଷ୍ଟର ଦିନ ଆପଣଙ୍କର ଶେଷ ହେବାକୁ ଯାଉଛି। ଶନି ବକ୍ରି ଅବସ୍ଥାରୁ ମାର୍ଗୀ ହେବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଶନିଙ୍କର ପ୍ରଭାବ କମ୍ ହେବାକୁ ଯାଉଛି। ଦେଖନ୍ତୁ, ଶନି ବହୁତ ଦିନ ହେଲା ଏହି ବକ୍ରି ଅବସ୍ଥାରେ ରହିଥିଲେ। ଏବେ ନଭେମ୍ବର ମାସ 15 ତାରିଖରେ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ତାଙ୍କର ଏହି ମାର୍ଗୀ ଗୋଚର କିଭଳି ଆପଣଙ୍କ ଜୀବନରେ ପ୍ରଭାବ ପକାଇବ ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଜାଣିବା। ଏବେ ଆସନ୍ତୁ ଜାଣିବା ଶନିଙ୍କର ଆପଣଙ୍କ ରାଶିରେ ମାନେ ଏହି ସିଂହ ରାଶିରେ କ'ଣ ପ୍ରଭାବ ପକାଇବେ। ଆପଣଙ୍କ ରାଶିର କେଉଁ ଗୃହରେ ଶନି ବର୍ତ୍ତମାନ ମାର୍ଗୀ ହେଉଛନ୍ତି ତାହା ମଧ୍ୟ ଜାଣିବା। ଆପଣଙ୍କ ରାଶିର ସପ୍ତମ ଘରେ ଶନି ମାର୍ଗୀ ହେଉଛନ୍ତି। ନଭେମ୍ବର 15 ତାରିଖ ଦିନ ଶନି ମାର୍ଗୀ ହେବେ। କିନ୍ତୁ ଆପଣ ଜାଣିବାକୁ ଚାହୁଁଥିବେ ଯେ ମାର୍ଗୀ କ'ଣ? ଦେଖନ୍ତୁ, ମାର୍ଗୀମାନେ ନିଜ ଗତିପଥରେ ଏବଂ ନିଜ ଗୋଚର ସମୟ ଅବଧି ମଧ୍ୟ ଦେଇ ସେ ସୂର୍ଯ୍ୟଙ୍କୁ ପରିକ୍ରମା କରିବେ। କିନ୍ତୁ ବକ୍ରି ଅବସ୍ଥାରେ ତାଙ୍କର ଗତିଟି ଧୀର ହୋଇଯାଏ ଏବଂ ସୂର୍ଯ୍ୟଙ୍କଠାରୁ ତାଙ୍କ ଦୂରତାଟି ବଢ଼ିଯାଏ, ଯାହାଫଳରେ ସେ ଆପଣଙ୍କର ଗୋଟିଏ ଗୃହରେ ଅଧିକ ସମୟ ପର୍ଯ୍ୟନ୍ତ ରୁହନ୍ତି ଏବଂ ତାଙ୍କର ପ୍ରଭାବ ଆପଣଙ୍କ ଉପରେ ସବୁଠାରୁ ଅଧିକ ରହିଥାଏ। ତେଣୁକରି ମାର୍ଗୀ ହେବା ମାନେ ସବୁଠାରୁ ଭଲ ସମୟ ଆସିବା। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଉପରେ ତାଙ୍କର କି ପ୍ରଭାବ ରହୁଛି। ଦେଖନ୍ତୁ, ଆପଣଙ୍କ ସପ୍ତମ ଘରେ ଶନି ମାର୍ଗୀ ହେଉଛନ୍ତି।
ଆପଣଙ୍କର ସପ୍ତମ ଘର ହେଲା ବିବାହର ଘର, ବୈବାହିକ ସମ୍ପର୍କର ଘର, ଆପଣଙ୍କ ଦୈନନ୍ଦିନ ରୋଜଗାରର ଘର ଏବଂ ବିଶେଷ ଭାବରେ ଆପଣଙ୍କର ଜୀବନସାଥୀଙ୍କର ଘର। ଏହି ସପ୍ତମ ଗୃହରେ ମାର୍ଗୀ ହେବା ମାନେ ସବୁଠାରୁ ଶୁଭ ଫଳ ଦେବେ। ବିଶେଷ ଭାବରେ ଆପଣଙ୍କ ବିବାହ ସମ୍ବନ୍ଧୀୟ ଏବଂ ଆପଣଙ୍କ ବୈବାହିକ ସମ୍ପର୍କ ସମ୍ବନ୍ଧୀୟ ଶୁଭାଶୁଭ ଫଳ ପ୍ରଦାନ କରିବେ। ଏହି ନଭେମ୍ବର ମାସ 15 ତାରିଖ ପରେ ଆପଣଙ୍କ ବିବାହ ହେବାର ସମ୍ଭାବନାଟି ବଢ଼ିଯାଉଛି। ଯଦି ପୂର୍ବରୁ ବିବାହକୁ ନେଇ ସମସ୍ୟା ଦେଖାଯାଉଥିଲା ଏବଂ ଆପଣ ବିବାହକୁ ନେଇ ବହୁତ ଚିନ୍ତିତ ଥିଲେ, ତାହେଲେ ଆପଣଙ୍କର ସମସ୍ୟା ଏବଂ ଚିନ୍ତା ଦୂର ହେବାକୁ ଯାଉଛି। ଦେଖନ୍ତୁ, ଶନି ବକ୍ରି ଥିବା କାରଣରୁ ଆପଣଙ୍କ ସମ୍ପର୍କରେ ବହୁତ ଝଗଡ଼ା ହେଉଥିଲା, ଉଭୟଙ୍କ ମଧ୍ୟରେ ମତଭେଦ ମଧ୍ୟ ଦେଖାଯାଉଥିଲା। ବେଳେବେଳେ ପତି ପତ୍ନୀଙ୍କର ଝଗଡ଼ା ମଧ୍ୟ ବହୁତ ବଡ଼ ରୂପ ମଧ୍ୟ ନେଉଥିଲା ଏବଂ ବେଳେବେଳେ ଆପଣ ଉଭୟ ବିନା କାରଣରେ ମଧ୍ୟ ଝଗଡ଼ା କରୁଥିଲେ। କିନ୍ତୁ ଏହି ନଭେମ୍ବର 15 ତାରିଖ ପରେ ତାହା ଶେଷ ହେବାକୁ ଯାଉଛି। ଦେଖନ୍ତୁ, ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେବା ସମୟରେ ବିଭିନ୍ନ ପ୍ରକାର ବାଧା ବିଘ୍ନ ଆସୁଥିଲା ଏବଂ ଆପଣ କିଛି କାମ କରିପାରୁନଥିଲେ। କାମ ଆରମ୍ଭ କରୁଥିଲେ କିନ୍ତୁ ସମାପ୍ତ କରିପାରୁନଥିଲେ, ବହୁତ ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ ଆପଣଙ୍କର ସବୁ ହେବା ଆରମ୍ଭ କରିବ, କିନ୍ତୁ ଆପଣଙ୍କୁ ସଫଳତା ଧୀରେ ଧୀରେ ମିଳିବ। ଦେଖନ୍ତୁ, ସବୁଠାରୁ ଶୁଭ ଫଳ ଅଧିକା ଶନି ସେତେବେଳେ ଦିଅନ୍ତି ଯେତେବେଳେ ସେ କେନ୍ଦ୍ରରେ ରୁହନ୍ତି ଏବଂ ଆପଣଙ୍କ ରାଶିର ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦଶମ ଘର ହେଲା କେନ୍ଦ୍ରର ଗୃହ। ଶନି ଆପଣଙ୍କ ସପ୍ତମ ଘରେ ମାର୍ଗୀ ହେଉଛନ୍ତି, ମାନେ ଆପଣଙ୍କ କେନ୍ଦ୍ର ଭାଗରେ ମାର୍ଗୀ ହେଉଛନ୍ତି, ଯାହାଫଳରେ ଆପଣଙ୍କୁ ଶଶ ରାଜଯୋଗ ବନାଇବେ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଆପଣଙ୍କର ରାଜଯୋଗ ଥିବା ହେତୁ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଧୀରେ ଧୀରେ ସମାପ୍ତ ହେବା ଆରମ୍ଭ କରିବ। ଦେଖନ୍ତୁ, ଆପଣ ଯଦି ପାର୍ଟନରସିପ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କର ଶୁଭ ସମୟ ଆସିଗଲା। ଆପଣ ଏହି ସମୟ ମଧ୍ୟରେ ପାର୍ଟନରସିପ୍ ବିଜନେସ୍ କରନ୍ତୁ କିମ୍ବା ଯେକୌଣସି କାମରେ ଯଦି ଆପଣ ପାର୍ଟନରସିପ୍ କରନ୍ତି, ଆପଣଙ୍କ ପାଇଁ ଲାଭଦାୟକ ରହିବ। ସପ୍ତମ ଘର ହେଲା ଆପଣଙ୍କ ଦୈନନ୍ଦିନ ରୋଜଗାରର ଘର ମଧ୍ୟ। ଏହି ସମୟରେ ଆପଣଙ୍କ ଦୈନିକ ରୋଜଗାର ମଧ୍ୟ ବୃଦ୍ଧି ଘଟିବ। ଆପଣ ଯଦି ଏମିତି କିଛି କାମ କରୁଛନ୍ତି ଯେଉଁଥିରେ ଆପଣଙ୍କୁ ସବୁଦିନ ଅର୍ଥ ମିଳୁଛି, ତାହେଲେ ଆପଣଙ୍କ ମଧ୍ୟ ବଢ଼ିଯିବ। ଆପଣ ସେହି କାମରେ ମଧ୍ୟ ଉନ୍ନତି ଦେଖିବେ। ଆପଣଙ୍କ ବ୍ୟବସାୟ ମଧ୍ୟ ବୃଦ୍ଧି ଘଟିବ। ଦୈନିକ ରୋଜଗାର ସମ୍ବନ୍ଧୀୟ ଯେକୌଣସି କାମ ଆପଣ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଏବେ ଆସନ୍ତୁ ଜାଣିବା ଶନି ଆପଣଙ୍କ ସପ୍ତମ ଘରେ ବିରାଜମାନ ହୋଇ ଆପଣଙ୍କର କେଉଁ ଗୃହକୁ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ, ଚତୁର୍ଥ ଏବଂ ନବମ ଘର ଉପରେ ରହିବ। ଏହାର ଅର୍ଥ ହେଲା ଏହି ତିନୋଟି ଗୃହରେ ଶନି ମଧ୍ୟ ଶୁଭାଶୁଭ ଫଳ ଦେବେ। ପ୍ରଥମେ ଜାଣିବା ଆପଣଙ୍କର ନବମ ଘରେ ଶନି କିଭଳି ଫଳ ଦେବେ। ନବମ ଘର ହେଲା ଭାଗ୍ୟର ଘର, ଆପଣଙ୍କ ପିତାଙ୍କର ଘର। ଏହି ସମୟରେ ଆପଣଙ୍କ ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଯଦି ସେ ଚିନ୍ତାରେ ଥିଲେ କିମ୍ବା କୌଣସି ସମସ୍ୟାରେ ଥିଲେ, ତାଙ୍କର ଚିନ୍ତା କିଛି ମାତ୍ରାରେ କମିଯିବ ଏବଂ ତାଙ୍କ ରୋଜଗାରରେ ମଧ୍ୟ ବୃଦ୍ଧି ଘଟିବ। ନଭେମ୍ବର 15 ତାରିଖ ପରଠାରୁ ଆପଣଙ୍କ ପିତାଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବ। ନବମ ଘର ଭାଗ୍ୟର ଘର, ତେଣୁକରି ଆପଣଙ୍କ ଭାଗ୍ୟ ଉପରେ ମଧ୍ୟ ଶନିଙ୍କର ପ୍ରଭାବ ରହିବ। ଦେଖନ୍ତୁ, ଆଗରୁ ଆପଣ ଯାହା କରିବାକୁ ଚାହୁଁଥିଲେ ଆପଣଙ୍କର ହୋଇପାରୁନଥିଲା। କହିବାକୁ ଗଲେ ଆପଣ ସୁନା ଛୁଇଁଲେ ବି ମାଟି ହୋଇଯାଉଥିଲା। ଏଭଳି ପରିସ୍ଥିତି ଶନିଙ୍କର ବକ୍ରି ଚଳନ ହେତୁ ହେଉଥିଲା। କିନ୍ତୁ ଏବେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ, କିନ୍ତୁ ଟିକେ ଧୀର ଗତିରେ ପ୍ରଭାବ ପକାଇବେ, କାରଣ ଶନିଙ୍କର ଗୋଚର ବହୁତ ସ୍ଲୋ ହୋଇଥାଏ। ଅନ୍ୟ ସମସ୍ତ ଗ୍ରହଙ୍କ ତୁଳନାରେ ଶନିଙ୍କର ଗତି ବହୁତ ଧୀର।
ତେଣୁକରି ଆପଣଙ୍କୁ ଧୈର୍ଯ୍ୟର ଶକ୍ତି ବଢ଼ାଇବାକୁ ପଡ଼ିବ, ଯାହାଫଳରେ ଆପଣ ସଫଳତାର ସିଢ଼ି ଚଢ଼ିବା ଆରମ୍ଭ କରିବେ। ଏହି ନଭେମ୍ବର 15 ତାରିଖ ପରେ ଆପଣଙ୍କୁ ଦୂରଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ବିଶେଷ ଭାବରେ ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପୁରୁଣା ବନ୍ଧୁଙ୍କୁ ଆପଣ ଭେଟିପାରନ୍ତି କିମ୍ବା ଆପଣ କିଛି ନୂତନ ବନ୍ଧୁ ତିଆରି କରିପାରନ୍ତି ଏବଂ ସେହି ସାଥୀଙ୍କ ସହିତ ଆପଣ କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରନ୍ତି। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଦେଖନ୍ତୁ, ପୂର୍ବରୁ ଯଦି ଆପଣ ଉଚ୍ଚଶିକ୍ଷା କରିବା ପାଇଁ ଇଚ୍ଛା କରିଥିଲେ ଏବଂ ବିଭିନ୍ନ ପ୍ରକାର ବାଧା ବିଘ୍ନ ହେତୁ ଆପଣ ଉଚ୍ଚଶିକ୍ଷା ପାଇଁ ଯାଇପାରୁନଥିଲେ, ତାହେଲେ ଏହି ନଭେମ୍ବର 15 ତାରିଖ ପରେ ଆପଣ ଉଚ୍ଚଶିକ୍ଷା ପାଇଁ ସୁଯୋଗ ଲାଭ କରିବେ। ଦେଖନ୍ତୁ, ଶନିଙ୍କ ଦୃଷ୍ଟି ଆପଣଙ୍କ ପ୍ରଥମ ଘରେ ଥିଲା। ଏବେ ମାର୍ଗୀ ଶନିଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ଘରେ ରହିବ। ପ୍ରଥମ ଘର ହେଲା ଆପଣଙ୍କର ସ୍ୱୟଂର ଘର ବା ନିଜର ଘର ଏବଂ ସେଠାରେ ଚନ୍ଦ୍ରମା ବିରାଜମାନ କରିଛନ୍ତି। ମାନେ ଆପଣଙ୍କର ମନର କାରକ ଚନ୍ଦ୍ରମା ଅଛନ୍ତି ପ୍ରଥମ ଗୃହରେ। ତେଣୁକରି ଶନି ଏବେ ଆପଣଙ୍କ ମନ ଏବଂ ପର୍ସନାଲିଟି ଉପରେ ପଜିଟିଭ ପ୍ରଭାବ ପକାଇବେ। ଦେଖନ୍ତୁ, ବକ୍ରି ଶନିଙ୍କ ଦୃଷ୍ଟି ହେତୁ ଆପଣ ଓଭର ଥିଙ୍କିଂ କରୁଥିଲେ, ନେଗେଟିଭ ଚିନ୍ତାଧାରା ଆପଣଙ୍କ ମନକୁ ବେଶୀ ଆସୁଥିଲା, କିନ୍ତୁ ଏବେ ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଆପଣ ପଜିଟିଭ ଚିନ୍ତା କରିବେ। ଆପଣ ଯେକୌଣସି କାମକୁ ଏହି ସମୟରେ ଏକାଗ୍ର ହୋଇ ଆରମ୍ଭ କରିବା ପାଇଁ ଚିନ୍ତା କରିବେ। ଆପଣ ବ୍ୟବସାୟ ବି ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଜିଦି ପୂର୍ବରୁ ଥିଲା, ଏବେ ମଧ୍ୟ ସେଇଟା ରହିବ। ଆପଣ ଯେକୌଣସି କାର୍ଯ୍ୟକୁ ଜିଦିର ସହିତ କରିବେ ଏବଂ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆପଣଙ୍କ ଚତୁର୍ଥ ଘରେ ମଧ୍ୟ ଶନିଙ୍କର ଦୃଷ୍ଟି ରହିବ, ଯାହାଫଳରେ ଚତୁର୍ଥ ଘର ହେଉଛି ଆପଣଙ୍କ ସୁଖ, ଭୋଗ, ବିଳାସ, ବିଶେଷ ଭାବରେ ଆପଣଙ୍କର ମାଙ୍କର ଗୃହ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କ ନବମ ଘରେ ମାନେ ଆପଣଙ୍କ ପିତାଙ୍କର ଗୃହରେ ଦୃଷ୍ଟି ରହିବା ସହିତ ଆପଣଙ୍କର ଚତୁର୍ଥ ଘରେ ମାନେ ଆପଣଙ୍କ ମାଙ୍କ ଘରେ ମଧ୍ୟ ରହୁଛି। ଏହି ସମୟ ମଧ୍ୟରେ ଆପଣଙ୍କ ପିତା ମାତାଙ୍କର ଚିନ୍ତା ଶେଷ ହୋଇଯିବ। ସେ କିଛି ମାତ୍ରାରେ ହାଲୁକା ଅନୁଭବ ମଧ୍ୟ କରିବେ। ତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ସହିତ ତାଙ୍କ ସମ୍ପର୍କ ଧୀରେ ଧୀରେ ମଧୁର ହେବା ଆରମ୍ଭ କରିବ। ଆପଣଙ୍କ ଭୋଗ ବିଳାସ ଐଶ୍ୱର୍ଯ୍ୟରେ ବୃଦ୍ଧି ଘଟିବ। ଦେଖନ୍ତୁ, ଆପଣ ନିଜ ପାଇଁ ମଧ୍ୟ ଅର୍ଥ ଖର୍ଚ୍ଚ କରିବେ, ଆପଣଙ୍କ ପରିବାର ପାଇଁ ବି ଖର୍ଚ୍ଚ କରିବେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ବକ୍ରି ଶନିଙ୍କ ପ୍ରଭାବରେ ଯାହା ସବୁ ଦୁଃଖ, କଷ୍ଟ, ଅସୁବିଧାର ସାମ୍ନା ହେଉଥିଲା, ଏବେ ତାହା ଧୀରେ ଧୀରେ ଦୂର ହେବା ଆରମ୍ଭ କରିବ। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ଶନିଙ୍କର ଶୁଭ ଫଳାଫଳ ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ସକାଳେ ଜଳ ଅର୍ପଣ କରନ୍ତୁ ଏବଂ ହୃଦୟ ଆଦିତ୍ୟ ସ୍ରୋତ ପାଠ କରନ୍ତୁ, ଯାହାଫଳରେ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।